Good afternoon guys. ଆଉ ଏବେ ଟାଇମ୍ ଆସିକି ଗୋଟେ ହେଲାଣି, କାମ ସବୁ ସରିଯାଇଛି। ଲଞ୍ଚ ବି ମୁଁ ବନେଇ ସାରିଲିଣି। ତାପରେ ଏବେ ଲିଓ ଶୋଇଛି, ତ ମୁଁ ଭାବିଲି କି ଭିଡ଼ିଓଟା ବନେଇବି, ଯେମିତିକି ୱିଣ୍ଟର କପଡ଼ା ନେଇକି ଆସିଥିଲି ମୁଁ, ସରି, ସେ ଭିଡ଼ିଓ ବନେଇବି। ତ ଜାଣିଥିବେ କି ଆମେ ଲୁଧିଆନା ଯାଇଥିଲୁ। ତ ଯେଉଁମାନେ ମୋର ଡେଲି ଭିଉଅର୍ସ, ତ ସେମାନେ ଜାଣିଥିବେ କି ଆମେ ଲୁଧିଆନା ଯାଇଥିଲୁ। ଆଉ ଲୁଧିଆନାରେ ବହୁତ ବଢ଼ିଆ ସବୁ ଉଲେନ୍ ଜିନିଷ ମିଳେ। ଆମେ ସବୁ ସେଇଗୁଡ଼ା ସବୁ ନେଇକି ଆସିଥିଲି। ତ ଏସବୁ କାମ ଭିତରେ ମୁଁ ଆଉ ଦେଖେଇ ପାରିନି। ତେବେ ଲିଓ ଟିକେ ଶୋଇଛି, ତ ମୁଁ ଭାବୁଛି ଏଇ ଟାଇମ୍ରେ ମୁଁ ଟିକେ ଦେଖେଇଦେବି। ତ ବେଶୀ ଲିଓ ଲୋନର ବେଶୀ ଆସିନି, ତ ମୁଁ ଲିଓଠୁ ଷ୍ଟାର୍ଟ କରୁଛି। ଲିଓର ଏଇଟା ଛୋଟୁ ସା ୱିଥ୍ ପ୍ୟାଣ୍ଟ, ମାନେ ତାର ଏଇଟା ଛୋଟ ପ୍ୟାଣ୍ଟ, ବହୁତ ସଫ୍ଟ ଏଗୁଡ଼ାକ। ଛୋଟ ପିଲା ଏମିତି କିଛି ଇଚିଂ ଫିଚିଂ ପ୍ରୋବ୍ଲେମ୍ ନାହିଁ, ବହୁତ ନରମ ଲାଗୁଛି। ତ ଏଇଟା ଲିଓର ଆକ୍ଚୁଆଲି ଆମେ କିଣି ଦେଇଥିଲୁ ବହୁତ ସାରା ମାନେ ଯିବା ପୂର୍ବରୁ, ତ ତାର ଆଉ ବେଶୀ କିଛି ନେଇକି ଆସିନୁ। ଆଉ ଏଇଟା ହେଉଛି ଲୋନୁର ଲାଇଟ୍ ବ୍ଲୁ। ଏଇଟା ବହୁତ ବଢ଼ିଆ। ଏଇଟା ଏମିତି ବି ଇନର୍ ଟାଇପ୍ର ବି ପିନ୍ଧିପାରିବ। ୟା ଉପରେ ଏଠି ବହୁତ ଶୀତ ହୁଏ, ବହୁତ ଥଣ୍ଡା ହୁଏ, ତ ଏଇଟା ପିନ୍ଧିକି ବି ଆ ଉପରେ ସ୍ୱେଟର, ଜ୍ୟାକେଟ୍ ଏମିତି ସବୁ ପିନ୍ଧିପାରିବ। ଏଇଟା ବି ସେଟ୍, ମାନେ ୱିଥ୍ ପ୍ୟାଣ୍ଟ। ଏ ପ୍ୟାଣ୍ଟ ଉପରେ ବି ପ୍ୟାଣ୍ଟ ପିନ୍ଧିପାରିବ। ସେତିକି। ଆଉ ଏଇଟା ହ୍ୱାଇଟ୍, ଗ୍ରେ ଆଉ ବ୍ଲାକ୍ର ଏଇଟା ସ୍ୱେଟରଟା। ଏଗୁଡ଼ା ଆକ୍ଚୁଆଲି ବହୁତ ଗରମ ରହେ, ଗରମ କରେ ମାନେ ଦେହକୁ। ଏଗୁଡ଼ା ଏଠି ବହୁତ ଶୀତ ଯେମିତି କହୁଛି, ଏଇଟା ପିନ୍ଧିକି ଆ ଉପରେ ଜ୍ୟାକେଟ୍ ବି ପିନ୍ଧିପାରିବେ। ଏଇଟା ବହୁତ ସୁନ୍ଦର ଏମିତି ହେଇଛି ସ୍ୱେଟର। ଆଉ ଏଇଟା ଜ୍ୟାକେଟ୍ ବ୍ଲୁ କଲର୍। ଏଇଟା ଏୟାର ମ୍ୟାଟେରିଆଲଟା ବହୁତ ବଢ଼ିଆ। ଭିତରେ ଏମିତି ଏଗୁଡ଼ା ପିନ୍ଧିଲା ପରେ ପୁରା ହେଲ୍ଦି ହେଲ୍ଦି ଦେଖାଯିବେ, ବହୁତ ସୁନ୍ଦର ହେଇଛି। ତ ଏଇଟା ହେଇଗଲା। ଆଉ ଏହାର ସେମ୍ କଲର୍ ଅଲଗା, ହ୍ୱାଇଟ୍। ସେମ୍ ଷ୍ଟିଚେସ୍, ସେମ୍ ସବୁ ପିଓର ହ୍ୱାଇଟ୍। ତାଙ୍କର ହ୍ୱାଇଟ୍ ବି ନଥିଲା, ଏଇ କଲର୍ ଥିଲା କିନ୍ତୁ ଏମିତି ହ୍ୱାଇଟ୍ ନଥିଲା। ତ ଏଇଟା ବହୁତ ପସନ୍ଦ ତାଙ୍କୁ, ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର, ବହୁତ। ଏଇଟା ତ ମୋତେ ସବୁଠୁ ବହୁତ ପସନ୍ଦ ଲାଗିଲା। ସବୁ ଭଲ ହେଇଛି କିନ୍ତୁ ଏଇଟା ମସ୍ତ। ତ ମୋର ନୁହେଁ ଏଇଟା, ମୁଁ ଜଷ୍ଟ ଏମିତି ଦେଖାଉଛି। ତ ତାପରେ ସବୁ ସରିଲା ୟାଙ୍କର, ବାପ ପୁଅ ତିନି ଜଣଙ୍କର। ୟା ପରେ ମୋର ମୁଁ ଫାଷ୍ଟ ଦେଖାଉଛି। ଏଇଟା ଦେଖନ୍ତୁ, ମାନେ ପୁରା ଗାଉନ୍ ଟାଇପ୍ର ଲଙ୍ଗ, ଏଇଟା ପୁରା ଯେମିତି ଲଙ୍ଗ ଗାଉନ୍। ୟା ସାଙ୍ଗରେ ଏଇଟା ଚକୋଲେଟ୍ କଲର୍, ଏଇ କଲର୍ ହିଁ କଫି କଲର୍, ବହୁତ ସୁନ୍ଦର ଏଇଟା ହେଇଛି, ହାଇ ନେକ୍ ୱିଥ୍, ମାନେ ୟା ସାଙ୍ଗରେ ପ୍ଲାଜୋ ବି ଅଛି ୱିଥ୍ ପ୍ୟାଣ୍ଟ, ମାନେ ପ୍ଲାଜୋ ସେମ୍ କଲର୍, ଆଉ ବହୁତ ସଫ୍ଟ ବି, ବହୁତ ସୁନ୍ଦର କଲର୍। ଏ କଲର୍ଟା ମୋତେ ବହୁତ ପସନ୍ଦ। ପାର୍ଟି ଫାର୍ଟିରେ ବି ପିନ୍ଧିକି ଯାଇ ହେବ। ଏମିତି ପ୍ୟାଣ୍ଟ ସେଟ୍ ହେଉଛି ଦୁଇଟା, ଆଉ ଗୋଟେ ଏମିତି ରେଡ୍ କୁର୍ତ୍ତା। ଏଇଟା ରେଡ୍ ଆଉ ଏଇଟା ବ୍ରାଉନ୍ କଲର୍। ଏଇଟା ବି ବହୁତ ସୁନ୍ଦର ହେଇଛି। ଆଉ ତା ସାଙ୍ଗରେ ପ୍ଲାଜୋ। ତ ଏଇଟା ହେଇଗଲା ଏ ସେଟ୍। ୟା ପରେ ଏଇଟା ଗୋଟେ ସ୍ୱେଟର। ଏଇଟା ଗାଜର କଲର୍ର, ବହୁତ ସୁନ୍ଦର ହେଇଛି ଆଉ ବହୁତ ସଫ୍ଟ ସଫ୍ଟ ବି। ଆଉ ୟାର ଡିଜାଇନଟା ହେଲା କି ଏମିତି ବଟମ୍ ଅଧା ଲାଗିଛି ଆଉ ଅଧା ଏମିତି ଓପେନ୍। ଦି ସାଇଡ଼୍ରେ ପକେଟ୍ ବି ଅଛି ଆଉ ଏଇଟା ଏମିତି ଓପେନ୍, ମାନେ ପିନ୍ଧିଲା ପରେ ଏଇଟା ଏମିତି ଖୋଲା ରହିବ। ତ ବହୁତ ସୁନ୍ଦର କଲର୍। ଆଉ ପଛପଟେ ଏମିତି ସବୁ ଉଲ୍ର ପ୍ରିଣ୍ଟେଡ୍ ବି ହେଇଛି, ଦେଖାଯାଉଥିବ। ଦେଖିପାରୁଥିବେ, ଏମିତି ସବୁ ହେଇଛି। ତ ବହୁତ ସଫ୍ଟ ଅଛି, ଏଇଟା ବି ବହୁତ ବଢ଼ିଆ ଲାଗୁଛି ଆଉ ଏଇ କଲର୍ଟା ବି ମୋର ବହୁତ ପସନ୍ଦ। ଏଇଟା ଗୋଟେ ସ୍ୱେଟର, ଲଙ୍ଗ ସ୍ୱେଟର। ଏଇଟା ଗ୍ରେ ଆଉ ବ୍ଲୁର କଲର୍, ମଝିରେ ଏମିତି ଟିକେ ଟିକେ ଅରେଞ୍ଜର ହେଇଛି ଆଉ ବଟନ୍ ବି ବହୁତ ବଡ଼ ବଡ଼ ଏମିତି ଲାଗିଛି। ଫ୍ରି ସାଇଜ୍ ଏଗୁଡ଼ା ସବୁ। ତ ନେକ୍ ଡିଜାଇନଟା ଏମିତି। ଏଇଟା ନି ଲେନ୍ଥର, ମାନେ ବେଶ ପୁରା ଲଙ୍ଗ ନୁହେଁ, ନି ଲେନ୍ଥ। ତ ଏଇଟା ବି, ଆଉ ଏଇଟା ବି ଦେଖନ୍ତୁ, ଏଥିରେ ବ୍ଲାକ୍ର ଟିକେ ଟିକେ, ବ୍ଲାକ୍ ତ ନୁହେଁ, କଫି କଲର୍ ଟାଇପ୍ର ଟିକେ ଟିକେ ମଝିରେ ହେଇଛି। ଆଉ ଏମିତି ହେଇଛି ଏଇଟା ପିଚ୍ କଲର୍। ପିଚ୍ କଲର୍ ତ ବହୁତ ପସନ୍ଦ। ଏମିତି ସବୁ ପିଚ୍ କଲର୍ ବଟମ୍ ବି ଲାଗିଛି। ଏଇଟା ବି ସେମ୍, ମାନେ ନି ଲେନ୍ଥର। ବ୍ୟାକ୍ ସାଇଡ୍, ଫ୍ରି ସାଇଜ୍ ଏଗୁଡ଼ା ସବୁ। ଆର ନେକ୍ ଡିଜାଇନଟା ବି ଏମିତି ରାଉଣ୍ଡର, ରାଉଣ୍ଡ ସେପ୍। ଏଇଟା ବି ସେଇ ନି ଲେନ୍ଥର। ଏଇଟା ଆକ୍ଚୁଆଲି ମାନେ ଏଇଟା ଗ୍ରେ କଲର୍, ଗ୍ରେ ଆଉ ବ୍ଲାକ୍ ଦୁଇଟା ଯାକ ମିକ୍ସ। ଏଇଟା ବି ଲଙ୍ଗ ସ୍ୱେଟର, ମାନେ ନି ଲେନ୍ଥ ନୁହେଁ, ସେ ଦୁଇଟା ନି ଲେନ୍ଥ, ଏଇଟା ଟିକେ ଲଙ୍ଗ, ମାନେ ନି ଲେନ୍ଥର ଟିକେ ତାର ଟିକେ ଛୋଟ। ଏଇଟା ବ୍ୟାକ୍ ସାଇଡ୍। ମୋର ଏଇ କଲର୍ ଟାଇପ୍ର ବୋଧେ ନା ଟିକେ ଛାଡ଼, ହଁ ସେମ୍, ଏଥିରେ ବି ବ୍ଲାକ୍ ଅଛି। ତ ଏଇଟା ଗୋଟେ ହେଇଗଲା। ଆଉ ଗୋଟେ ଏଇଟା ବି ସେଇ ନି ଲେନ୍ଥର। ଆଉ ଦେଖନ୍ତୁ ଏଇ କଲର୍ଟା କେତେ ସୁନ୍ଦର ହେଇଛି। ଆଉ ସବୁ ବଟମ୍ ବି ଲାଗିଛି ଗ୍ରୀନ୍ କଲର୍। ବହୁତ ହି ସଫ୍ଟ ଲାଗୁଛି, ହାତ ମାନେ ପୁରା ଭେଲଭେଟ୍ ଟାଇପ୍ର ଲାଗୁଛି। ଏଇଟା ବି ବହୁତ ସୁନ୍ଦର। ଆଉ ଏଇଟା ବହୁତ ଆକ୍ଚୁଆଲି ମୋତେ ଏଇ କଲର୍ଟା ବହୁତ ହି ଭଲ ଲାଗୁଛି। ଯେତେ ସେ ସବୁଠୁ ମୋତେ ଏଇ କଲର୍ଟା ହିଁ ବହୁତ ବଢ଼ିଆ ଲାଗୁଛି। ଏଇଟା ସେ ଲଙ୍ଗ ଆଉ ନି ଲେନ୍ଥର ଅଛି। ଏଇଟା ଗୋଟେ ବହୁତ ବଢ଼ିଆ କଲର୍। ଆକ୍ଚୁଆଲି କ୍ୟାମେରାରେ ତ ମୋତେ ଦେଖାଯାଉଛି ଗୋଟେ କଲର୍, କିନ୍ତୁ ଆକ୍ଚୁଆଲି ଟିକେ ମୁଁ ଏକ୍ଜାକ୍ଟ ଏଇଟା ମାନେ ଗ୍ରୀନ୍ ଗ୍ରୀନ୍ ଟାଇପ୍ର, କ୍ୟାମେରାରେ ଯେମିତି ଦେଖାଯାଉଛି ସେ କଲର୍ଟା ନୁହେଁ, ଏଇଟା ଟିକେ ଗ୍ରୀନ୍ ଟାଇପ୍ର ଲାଗୁଛି। ଆଉ ବହୁତ ବଢ଼ିଆ, ଦେଖନ୍ତୁ କେମିତି ସବୁ ପ୍ରିଣ୍ଟ ବି ହେଇଛି, ଏମିତି ସବୁ ଡିଜାଇନ୍ ମସ୍ତ। ଆଉ ମୋର ଏଇଟା ବହୁତ ଫେଭରେଟ୍, କଲର୍ଟା ଯେମିତି ଡିଜାଇନଟା ସେମିତି, ଆଉ ହାତକୁ ବହୁତ ସଫ୍ଟ ଲାଗୁଛି। ୟାର ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ କେମିତି ସବୁ ହେଇଛି। ତ ଏଇଟା ବହୁତ ବହୁତ ସଫ୍ଟ ଏଇଟା, ଆଉ ଏଇଟା ମୋର ବହୁତ ପସନ୍ଦ। ତ ଏଇଟା ଲାଷ୍ଟ ପିସ୍ ସରିଲା। ଆଉ ତ ଦେଖିଲେ ତ, ହଁ, ଆକ୍ଚୁଆଲି ମୁଁ ଲୋନୁ ଲିଓଙ୍କର ଦିୱାଲି କପଡ଼ା ଦେଖେଇ ନଥିଲି, ତ ମୁଁ ଦେଖେଇ ଦେଉଛି ଏବେ। ତ ମୁଁ ଯଦି ଦେଖିଥିବେ ତ ଭଲ କଥା ଦିୱାଲି ଫଟୋରେ ୟା ଦିୱାଲି ବ୍ଲଗ୍ରେ। ଏଇଟା ଲୋନୁର ଡିପ୍, ଗୋଟେ ସେକେଣ୍ଡ। ତ ଏମିତି। ଆଉ ୟାର ଏଇଟା ଜ୍ୟାକେଟ୍, ଏଇ କଲର୍ଟା, ଆଉ ପ୍ୟାଣ୍ଟ ତାର ହ୍ୱାଇଟ୍। ଏଇଟା ଥିଲା। ଆଉ ଏଇଟା ମୁଁ ମେସୋରୁ ହିଁ ଅର୍ଡ଼ର କରିଥିଲି। ଠିକ୍ ଅଛି, ବେଶୀ ଖରାପ ନୁହେଁ କି ବହୁତ ଭଲ ବି କହିବିନି। ଆଉ ରେଟ୍ ଥିଲା 700 ସମଥିଙ୍ଗ। ତ ଏଇଟା ଲୋନୁର ଥିଲା, ଭଲ ଲାଗୁଛି। ଆଉ ଏଇଟା ଲିଓର, ଏଇଟା ଲିଓର ପିଓର କଟନ୍। ଲୋନୁର ଟିକେ ସେଇଟା ମିକ୍ସ ଥିଲା। ଆଉ ଏଇଟା ପିଓର କଟନ୍। ଲିଓଟା ଏମିତି ଖାଲି ବି ପିନ୍ଧିପାରିବ, କିନ୍ତୁ ଏହାର ବି ଜ୍ୟାକେଟ୍ ଅଛି ଏମିତି। ତ ଦେଖିଲେ ତ ସବୁ କପଡ଼ା ଏବେ, ଆଉ ୱିଣ୍ଟର କପଡ଼ା ମୁଁ ଲୁଧିଆନାରେ ଥିଲା ୱିଣ୍ଟର କପଡ଼ା ସବୁ ଦେଖିଲେ, ଆଉ ତା ସାଙ୍ଗରେ ଦିୱାଲି ବି ଲୋନୁ ଲିଓଙ୍କର ଦେଖେଇଲି। ଆଉ ରହିଲା, ଆଉ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ମୋର କେଉଁ ସ୍ୱେଟରଟା ବହୁତ ଭଲ ଲାଗିଲା ଆଉ କମେଣ୍ଟ କରିକି ସିଓର ଜଣେଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ଆଉ କମେଣ୍ଟ କରିବାକୁ ତ ବିଲକୁଲ ବି ଭୁଲିବେନି ଯେମିତି କହୁଥିଲି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ତ ବାଏ ବାଏ। ମୁଁ ଏବେ ଲିଓ ଉଠିଗଲାଣି, ତ ମୁଁ ଚାଲିଲି ଏବେ ତାକୁ
If I was smart, I'd find you a star, and we could be in love, lighting up the dark. But there's nothing I can do. I can never get to you. So I'm looking for a miracle. How can somebody be so beautiful? Yeah, it's only a dream. It's how I feel. You deserve better than me.
ଏବେ ତ ସବୁ ଦେଖିଲେ ମାନେ ସବୁ ସ୍ୱେଟର, ଜ୍ୟାକେଟ୍। ଆଉ ଏଇଗୁଡ଼ା ହେଲା କି ମାନେ ତାର ଫ୍ୟାକ୍ଟ୍ରି। ଏଇଠି ତିଆରି ହେଉଛି ଯେତେ ସବୁ ଉଲେନ୍ ଜିନିଷ, ଯେମିତି ସୂତାରେ ତିଆରି ହୁଏ ସେମିତି। ଏଗୁଡ଼ା ଦେଖନ୍ତୁ, ଉଲ୍ ଗୁଡ଼ାକ ସବୁ ରଖାହେଇଛି। ଆଉ ଏଇଠି ତଳେ ସବୁ ବାହାରୁଛି କପଡ଼ା ଭଳିଆ ହେଇକି। ତାପରେ ୟାକୁ ପିସ୍ କାଟିକି କ'ଣ କେମିତି କରିକି ତିଆରି କରିବେ। ଆଉ ଏଇଗୁଡ଼ା ଦେଖନ୍ତୁ, ସୂତାରୁ ହିଁ ତିଆରି ହେଉଛି, ମୋଟା ସୂତାରୁ ଏମିତି କ'ଣ ସେଇଟା ସାଲ୍ ଭଳିଆ ସବୁ ବଡ଼ ବଡ଼ କପଡ଼ା ଗୁଡ଼ାକ ସବୁ ବାହାରୁଛି ତଳେ, ଏଇଠି ତିଆରି ହେଇକି ଆସୁଛି।